ନିଶ୍ଚିତ ଭାବରେ, କାରଣ ତାଙ୍କ ଶେଷ ଦର୍ଶନ ଆପଣ ଦେଖିପାରୁଥିବେ, ଯେତିକି ବିଜେଡ଼ିର ବରିଷ୍ଠ ନେତା, କଂଗ୍ରେସର ବରିଷ୍ଠ ନେତା, ବିଜେପିର ବରିଷ୍ଠ ନେତା ସମସ୍ତେ ଆସିକି ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ଯେଉଁମାନେ ତାଙ୍କ ବାସଭବନକୁ ଯାଇପାରିନଥିଲେ ସମସ୍ତେ ଏଇଠି ତାଙ୍କୁ ଦର୍ଶନ କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଗଲା। ଏବଂ ଆମେ ଜାଣିଛନ୍ତି ବିଜେଡ଼ିର ଏଇ ବରିଷ୍ଠ ନେତା କିଭଳି ଭାବରେ ତାଙ୍କର କାର୍ଯ୍ୟକାଳ ଭିତରେ ତାଙ୍କ ଶାସନ ଯେତେବେଳେ ସେ ପାୱାରକୁ ଆସିଥିଲେ ଏବଂ ବିଧାୟକ ଭାବରେ ନିର୍ବାଚିତ ହେଇକି ଆସିଥିଲେ, ଅନେକ ଥର ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଯଥାସମ୍ଭବ ଚେଷ୍ଟା କରିଛନ୍ତି ସେ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ। ଆମେ କିଛି କିଛି ପ୍ରତିକ୍ରିୟା ନେବା ଏବଂ
ବାଇକ୍ ନବ ଯାଅ, ସରିଲାଣି ତ, ଆଉ କେହି ନାହାନ୍ତି ଆଡ଼େ ବାଇକ୍।
ନିଶ୍ଚିତ ଭାବରେ ଆପଣ କହି ରଖିବାକୁ ଚାହିଁବି।
ଯେଉଁଭଳିଆ ଭାବରେ ଦାମବାବୁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଅବଦାନ ଅଛି, ବିଭିନ୍ନ ସମୟରେ ସେ ଯେଉଁଭଳିଆ ଭାବରେ ଅନଗତ ଥିଲେ ଏବଂ ବିଧାନସଭାରେ ତାଙ୍କର ଯେଉଁ ବିଧାୟକ ଭାବରେ ଚରିତ୍ର କରିଥିଲେ, ଜଣେ ମନ୍ତ୍ରୀ ଭାବରେ ଚରିତ୍ର କରିଥିଲେ, ବିଭାଗ ବିଭାଗ ଏବଂ
ସାଇଡ୍ ହେଇଯା, ସାଇଡ୍ ହେଇଯା।
ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ସଂସଦୀୟ ବ୍ୟାପାର
ପଛ ପଛ ପଛ, ଫାଙ୍କା କରିଦିଅ, ମଝିଟା ଫାଙ୍କା କରନ୍ତୁ। ଜାମ୍ ଯିଏ ସାରିଲେ ଏପଟେ ଆସ, ସାଇଡ୍ ଦିଅ, ସାଇଡ୍ ଦେଲେ ଗୋଟେ ସାଇଡ୍। ଭାଇ ପୁଣି କ୍ୟାମେରା
ଭାଇ ସେଠି ଯାଅନି, ସେଇଠି ଫାଙ୍କା ଟିକେ ଟିକେ ଫାଙ୍କା
ଇଆଡ଼େ ଆସିବେ, ଇଆଡ଼େ ଆସନ୍ତୁ।
ସମସ୍ତେ ଏତେ କମ ଲୋକ ବ୍ୟସ୍ତ ହେବାର କିଛି ନାହିଁ।
ରାସ୍ତା କ୍ଲିୟର କଥା, ଆପଣ ସାଇଡ୍ ଜାଗା ସେ ସାଇଡ୍ ଯାଉନାହାନ୍ତି, ବାରିଟା କ୍ଲିୟର ଭିଜୁଆଲ ନେବେ।
ଗଗନ ବାବୁ ଆସିଲ।
ସେମାନେ ନେଉଛନ୍ତି ତାଙ୍କର ହରିଛନ୍ତି।
ସ୍ମୃତି।